ଏନଫୋର୍ସମେଣ୍ଟ ଟିମ୍କୁ ଗୋଡ଼େଇ ଗୋଡ଼େଇ ପିଟିବା ମହଙ୍ଗା ପଡ଼ିଲା। ଘରୁ ବିଦ୍ୟୁତ ମିଟର ଏବଂ ତାର ଖୋଲିଦେଲେ କର୍ମଚାରୀ। ଆଗାମୀ ଦିନରେ ଉକ୍ତ ଘରକୁ ଆଉ ବିଦ୍ୟୁତ ସଂଯୋଗ ନ ଦେବାକୁ କାନ୍ଥରେ ଲଗାଇଦେଲେ ନୋଟିସ୍। ପୋଲିସ ଫୋର୍ସ ଉପସ୍ଥିତିରେ ନୋଟିସ୍ ଲଗାଇଲା ବିଦ୍ୟୁତ ବିଭାଗ। କାର୍ଯ୍ୟାନୁଷ୍ଠାନ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ତାଲା ଝୁଲୁଥିବା ବେଳେ ପୋଲିସ ଗିରଫଦାରୀ ଭୟରେ ପୁରା ପରିବାର ଘରେ ତାଲା ପକାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ପ୍ରଧାନପଡ଼ା ପଞ୍ଚାୟତ ଅଞ୍ଚଳରେ ଜନୈକ ବ୍ୟକ୍ତି ହୁକ ପକାଇ ଲାଇନ୍ ଜଳାଉଥିଲେ। ଦୁଇଥର ଧରାପଡ଼ି ଫାଇନ୍ ବି ଦେଇଥିଲେ। ତୃତୀୟ ଥର ହୁକ ପକାଇ ଲାଇନ୍ ଜଳାଉଥିବା ବେଳେ ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିବାରୁ ନିସ୍ତୁକ ମାଡ଼ ମାରିଥିଲେ ପରିବାର ଲୋକେ। ଏନେଇକି ବିଦ୍ୟୁତ ବିଭାଗ ତରଫରୁ ବନ୍ତ ଥାନାରେ ଏତଲା ଦିଆଯାଇଥିଲା। ଗତକାଲି ବନ୍ତ ପୋଲିସ ସହାୟତାରେ ବିଦ୍ୟୁତ ବିଭାଗର ଟିମ୍ ଗାଁକୁ ଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କର ତାର କାଟି ଆଣିବା ସହ ମିଟର ମଧ୍ୟ ଖୋଲି ଆଣିଥିଲେ।
ଇଲେକ୍ଟ୍ରିକ୍ ବାଲାଙ୍କ ରିକ୍ୱିଜିସନରେ ଆମେ ଆସିଛୁ। ତାଙ୍କର କ'ଣ ଇଲିଗାଲ କନେକ୍ସନ୍ ଥିଲା, ତାଙ୍କର କଟା ହେବା ପାଇଁ ଆସିଛନ୍ତି ଏବଂ ସେ ତାଙ୍କର ଇଲେକ୍ଟ୍ରିକ୍ କାଟିଲେ, ସିଜ୍ କଲେ, ଯାହା କରିବା କଥା। ହଁ, ସେଇଟା ଆମେ ପୋଲିସ ଯେହେତୁ ସେମାନେ ଚାହିଁଥିଲେ, ସେଥିପାଇଁ ଆମେ ପୋଲିସ ଆସିଷ୍ଟାନ୍ସ ଦେଇଛୁ। ହଁ, ସେ ରିଲେଟେଡ଼ କେସ୍ ହେଇଛି। ଏକରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହେଇଛି, ଚାଲିଛି ଇନଭେଷ୍ଟିଗେସନ୍।